ଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ସଚିବ ପ୍ରଥମେ ବରଗଡ଼ ଜିଲ୍ଲାରେ ପହଞ୍ଚିବା ପରେ ଅତାବିରା, ବରଗଡ଼ ଓ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେହିପରି ଜିଲ୍ଲାରେ କୃଷି, ବୁଣାକାର, ମହିଳା ସଶକ୍ତିକରଣ, କ୍ରୀଡ଼ା ଓ ଶିକ୍ଷା ଆଦିର ବିକାଶ ଧାରାକୁ ଆଗେଇ ନେବା ପାଇଁ ଲୋକଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିସହିତ ସମସ୍ତେ ମିଳିମିଶି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି।
ବରଗଡ଼ର जो भी ସମସ୍ୟା ଅଛି ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ଟଙ୍କା ଦେବେ ସେଟାକୁ ଭଲ ଭାବରେ ବ୍ୟବହାର କରିବେ। ମୋର ବି ଖୁସି ଲାଗିବ। ବର୍ଷା ଭିତରେ ଆପଣମାନେ ଆସିଛନ୍ତି, ଆପଣମାନେ ପିଟିସନ ଦେଲେ, 7 ଦିନ ଭିତରେ ସାଙ୍କସନ ହେଲା, ଆପଣମାନେ ଭଲ କାମ କଲେ।
ଆଗରୁ ଆମକୁ ତାର ମାନେ କୁହାଯାଇଥିଲା ଯେ ଗୋଟେ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ମିଟିଂରେ ଆମକୁ କୁହାଯାଇଥିଲା ଯେ ପାଣ୍ଡିଆନ ସାର୍ ଯେତେବେଳେ ଆସିବେ, ଆମର ମିଶନ ଶକ୍ତିର ସବୁ ମହିଳାମାନେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିମୁ। ଆଉ ଆମର ସେ ସ୍ୱାଗତଟା ଆଜି ସଫଳ ହେଲା ବୋଲିକରି ମୁଇଁ ମାନୁଛେ। କାଁ କରିକି ଆମର ଏତେ ବର୍ଷା ଭିତରେ ଯେନ୍ଟାକି ଆମେ ଘରୁ ମା ମାନେ ବସି ରହିଥିଲୁ କି ବାହାରି ପାରମୁ କି ନାଇଁ ପାରୁ ବୋଲି, ହେଲେ ତାର ମାନେ ନିଜର ଏତ୍କି ତାର ମାନେ ଆମର ଇଚ୍ଛା ଶକ୍ତି ଆମକୁ ନିଜେ ଟାଣି ଆଣିଲା। ଆଉ ସେ ସମୟରେ ଏତେ ବର୍ଷା ହଉଥିଲେ ବି ଆମେ ଛତା ଧରି ଧରି ଚାଲି ଚାଲି ବି ନିଜର ଜାଗାରୁ ତାର ମାନେ ଆମେ 1 କିଲୋମିଟର ଦୂର ଜାଗା ଆମେ ନିଶାମଣି ପଡ଼ିଆକେ ପହଞ୍ଚି ପାରିଥିଲୁ। ଆର୍ ଆମର ସେ ପହଞ୍ଚିବାଟା ବି ଆମକୁ ସକ୍ସେସ୍ ଭିତରକେ ନେଇଗଲା।
ତେବେ ପ୍ରଥମ ଦିନରେ 5ଟି ସଚିବ ଅତାବିରା ଓ ବରଗଡ଼ରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସି, ଭଟଲି ନିର୍ବାଚନ ମଣ୍ଡଳୀ ଖୋଦପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ସମୀକ୍ଷା କରିବାର ଯୋଜନା ରହିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।